ଚିଲିକା ଆଞ୍ଚଳିକ ବିକାଶ ପରିଷଦର ତ୍ରୟୋଦଶ ବାର୍ଷିକ ଉତ୍ସବ ତଥା ଜେନେରାଲ ବଡି ମିଟିଂ ରେଡ଼କ୍ରସ୍ ଭବନଠାରେ ଅନୁଷ୍ଠିତ କରାଯାଇଥିଲା। ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ଫକୀରଚରଣ ଶତପଥୀ, କାର୍ଯ୍ୟକାରୀ ସଭାପତି ଶ୍ରୀ ଫକୀରମୋହନ ଷଡ଼ଙ୍ଗୀ, ଉପସଭାପତି ଡକ୍ଟର ଗୁଦାବକ୍ସ ଜେନା, ସମ୍ପାଦକ ଶ୍ରୀ ସୁଶୀଲ କୁମାର ନନ୍ଦ, ଯୁଗ୍ମ ସମ୍ପାଦକ ଶ୍ରୀ ପଞ୍ଚାନନ ପରିଡ଼ା, ଶ୍ରୀ ନୀଳାଦ୍ରିଭୂଷଣ ସ୍ୱାଇଁ, କୋଷାଧ୍ୟକ୍ଷ ନୀଳକଣ୍ଠ ବିଶ୍ୱାଳ, ଆଇନ ପରାମର୍ଶଦାତା ଶ୍ରୀ ଦିଲୀପ କୁମାର ପଟ୍ଟନାୟକ, ଉପଦେଷ୍ଟା ଶ୍ରୀଯୁକ୍ତ ଦିଗମ୍ବର ଶତପଥୀ, ଡକ୍ଟର ତ୍ରିନାଥ ମହାରଣା, ପ୍ରଫେସର ଜୟକୃଷ୍ଣ ବରାଳ, ଶ୍ରୀ ଉମାଶଙ୍କର ଷଡ଼ଙ୍ଗୀ, ଡକ୍ଟର ନୀଳାଦ୍ରି ଭୂଷଣ ହରିଚନ୍ଦନ, ଡକ୍ଟର ପ୍ରକାଶ ଚନ୍ଦ୍ର ସାମନ୍ତରାୟ ଏବଂ ସମସ୍ତ ମେମ୍ବରମାନଙ୍କ ନେତୃତ୍ୱରେ ମହାସମାରୋହରେ ପାଳିତ କରାଯାଇଥିଲା। ଚିଲିକା ଆଞ୍ଚଳିକ ବିକାଶ ପରିଷଦର ସଭାପତି, ସମ୍ପାଦକ ଏବଂ ସମସ୍ତ ମେମ୍ବର ସରକାରଙ୍କୁ ଏବଂ ସ୍ଥାନୀୟ ବିଧାୟକଙ୍କୁ ଅନୁରୋଧ କରିଛନ୍ତି ଯେ ଚିଲିକା ଅଞ୍ଚଳରେ ଯଦି କିଛି ପର୍ଯ୍ୟଟନ କ୍ଷେତ୍ରରେ ଉନ୍ନତି କରାଯାଏ, ତାହେଲେ ଦେଶ ବିଦେଶରୁ ଭରପୁର ମାତ୍ରାରେ ପର୍ଯ୍ୟଟକମାନେ ଏଠାକୁ ବୁଲିବାକୁ ଆସିବେ।
କୁମାର ନନ୍ଦ, ସାଧାରଣ ସମ୍ପାଦକ, ଚିଲିକା ଆଞ୍ଚଳିକ ବିକାଶ ପରିଷଦ। ଏଇଟା ଆମର ପ୍ରତିବର୍ଷର ଗୋଟେ ବର୍ଷିକିଆ ଡ୍ୟୁଟି, ସାଧାରଣ ଅଧିବେଶନ ମାନେ ଆନୁଆଲ୍ ଜେନେରାଲ ବଡି ମିଟିଂ। ତା ଦେହରେ ଆମେ ଆମ ଭିତରେ ଭାଇଚାରା ସୃଷ୍ଟି ପାଇଁ ଆମର ଏଇ ସଂସ୍ଥା ଉଦ୍ଦିଷ୍ଟ। ଚିଲିକାର ବିକାଶରେ ସେଇଟା ଆମର ମୁଖ୍ୟ କାର୍ଯ୍ୟ ନୁହେଁ, ତଥାପି ଆମେ ଯେହେତୁ ଚିଲିକା ଅଞ୍ଚଳର, ତେଣୁ ଚିଲିକାର ଉନ୍ନତି ପାଇଁ କିଛି ଆମର ଚିନ୍ତା କରୁ। ତେଣୁ ଆଜି ଯେପରି ଆଲୋଚନା ହେଇଛି, ଚିଲିକାର ଅଞ୍ଚଳରେ କିପରି ଗଛ ଲାଗିପାରିବ, କିପରି ଡିସିଲ୍ଟିଂ ତା'ର ପଡ଼ି ହେଇଯାଉଛି ତାକୁ କରାଯିବ, ସେ ବିଷୟରେ ମଧ୍ୟ ସରକାରଙ୍କୁ ମତାମତ ପ୍ରସ୍ତାବ ଦିଆଯିବ। ଆଜି ମୁଖ୍ୟ ଅତିଥି ଡକ୍ଟର ପ୍ରଫେସର ଅର୍ଚ୍ଚନା ନାୟକ, ସେ ଜଣେ ବିଶିଷ୍ଟ ସାହିତ୍ୟିକା ଆଉ ଆମ ଅଞ୍ଚଳର ଝିଅ। ସେ ଯଦିଓ କଟକ ଭୁବନେଶ୍ୱରରେ ଚାକିରି କଲେ, ପଢ଼ିଲେ, କିନ୍ତୁ ସେ ଆମ ଅଞ୍ଚଳର ଝିଅ। ସେହିପରି ମୁଖ୍ୟ ବକ୍ତା ରୂପେ ଆମେ ପ୍ରଫେସର ଶଶାଙ୍କ ଶେଖର ଚୂଡ଼ାମଣିଙ୍କୁ ଡାକିଥିଲୁ। ସେ ମଧ୍ୟ ତାଙ୍କ ସେଇପଟର ଲୋକ। ସେ ତ କିସ୍ରେ ରହିଛନ୍ତି ଉପଦେଷ୍ଟା ହେଇକି, ଅଧ୍ୟାପନା କାର୍ଯ୍ୟ ସରିଲା ପରେ ସେ ମଧ୍ୟ ତାଙ୍କର ମତ ରଖିଛନ୍ତି। ତେଣୁ ଅନ୍ୟ ନୀଳାଦ୍ରି ଭୂଷଣ ହରିଚନ୍ଦନ, ସମସ୍ତେ ସାହିତ୍ୟିକ ଆଉ ଆମ ଅଞ୍ଚଳର ଉନ୍ନତି ପାଇଁ ମଧ୍ୟ ଆଉ ସମସ୍ତେ ପ୍ରସ୍ତାବ ରଖିଛନ୍ତି। ଆମର ପରମ୍ପରାରେ ଆମେ କୌଣସି ରାଜନୈତିକ ଦଳକୁ, ଆଜିର ବିଜେପି ଶାସନ ହେଉ କି ଗତକାଲିର ବିଜେଡ଼ି ଶାସନ ହେଉ କି ପୂର୍ବରୁ କଂଗ୍ରେସ ଶାସନ ହେଉ, ଯଦିଓ କଂଗ୍ରେସ ଶାସନ ବେଳେ ରଘୁନାଥ ସାହୁ ଆମର ଜଣେ ପାଟ୍ରନ୍ ମେମ୍ବର ଥିଲେ, ଆଜିକାଲି ସେ ଆଉ ଆସୁନାହାନ୍ତି। ପ୍ରଶାନ୍ତ ଜଗଦେବ ମଧ୍ୟ 2 ବର୍ଷ ତଳେ ଥରେ ଆସିଥିଲେ, ଆସନ୍ତି। ଆମେ ମଧ୍ୟ ଯାଇ ତାଙ୍କୁ, ସେମାନେ ଯେତେବେଳେ ଆମର ନିର୍ବାଚିତ ପ୍ରତିନିଧି ହେଲେ ଆମେ ତାଙ୍କୁ ଅଭିନନ୍ଦନ କରୁ। କିନ୍ତୁ ଏଇଟାକୁ ଆମେ ଆଉ ରାଜନୈତିକ କିଛି ଚିହ୍ନ ରଙ୍ଗ ବୋଳୁନାହୁଁ ଏଥିରେ।
ଆମ ଅଞ୍ଚଳର ବିକାଶ ସହିତ ସୀମିତ, ଆମ ଚିଲିକା ଆଞ୍ଚଳିକ ବିକାଶ କହିଲେ ଏଇଟା ମାନେ ତାକୁ ସୀମିତ ନ କରିକି ଆମ ଏରିଆର ବାଣପୁର, ଟାଙ୍ଗି, ପୁରୀ, ଏଇଟାରେ ଆମର ଆମେ କ'ଣ କରିପାରୁଛେ, ସବୁ ଆମେ ରିଟାୟାର୍ଡ଼ ମାନେ ଅଫିସର ମାନେ ସିନିୟର ସିଟିଜେନ୍ ମାନେ ମିଶିକି ଆମେ ଏଇ ଯେଉଁ ଚିଲିକା ଆଞ୍ଚଳିକ ବିକାଶ ପରିଷଦ କରିଛୁ। ପ୍ରତିବର୍ଷ ଥରକୁ ଆମେ ଏକାଠି ବସି ଆମର ନିଜର ମାନେ ଚିନ୍ତନ ଏବଂ ମନ୍ଥନକୁ ଆମେ ଏହି ସଭା ସମିତି ମାଧ୍ୟମରେ ପ୍ରଦାନ କରି ଆଗାମୀ ପିଢ଼ିମାନଙ୍କୁ ଆମେ ଜାଗ୍ରତ କରୁଛୁ। ଆମ ଅଞ୍ଚଳର କେମିତି ବିକାଶ ହେବ, ବୁଦ୍ଧିଜୀବୀମାନଙ୍କୁ ନେଇକି ଆଉ ସେମାନଙ୍କର ମାନେ ସେମାନଙ୍କର ଆଚରଣ, ଉଚ୍ଚାରଣ ଏବଂ ଗତିବିଧିକୁ ଆମେ ଆମ କର୍ମ ଜୀବନରେ କେମିତି ପ୍ରଦାନ କରିବା ଆଉ ନୂଆ ପିଢ଼ିକି ଗଢ଼ିକି ଆମ ଅଞ୍ଚଳର କେମିତି ବିକାଶ କରିବା, ସେଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ସେଇ ଉଦ୍ଦେଶ୍ୟକୁ ନେଇକି ଆମେ ବର୍ଷକୁ 3-4 ଥର ଆମେ ଏକ୍ଜିକ୍ୟୁଟିଭ୍ ବଡ଼ି ମିଟିଂ କରୁ, ଥରେ ବାର୍ଷିକ ମିଟିଂ କରୁ ଏବଂ ଗ୍ରାମାଞ୍ଚଳରେ ଯାଇକି ମାନେ ଆମେ ସ୍ୱାସ୍ଥ୍ୟ ରକ୍ଷା ପାଇଁ ମାନେ ରକ୍ତଦାନ ଆଉ ତାପରେ ଅନ୍ନଦାନ, ତାପରେ ଏମିତି ସଭା ସମିତି ଛୋଟ ଛୋଟ କରିକି ସେମିନାର, ଗ୍ରୁପ୍ ଡିସ୍କସନ୍ କରିକି ପିଲାମାନଙ୍କୁ ଆମେ ଏଥିରେ ଜାଗ୍ରତ କରୁଛୁ। ମୁଁ ହେଉଛି ଜଣେ ରିଟାୟାର୍ଡ଼ ଡାଇରେକ୍ଟର, ମ୍ୟାନେଜମେଣ୍ଟ ଡାଇରେକ୍ଟର। ମୁଁ ରିଟାୟାରମେଣ୍ଟ ପରେ ମାନେ ସୁଧାନନ୍ଦ ସ୍କୁଲ ଅଫ୍ ମ୍ୟାନେଜମେଣ୍ଟରେ ଏବେ ବି ମାନେ ସେଠି ମେଣ୍ଟର ହେଇକି ଅଛି। ଆମେ ସରକାରଙ୍କୁ ସବୁବେଳେ ନିବେଦନ କରୁଛୁ, ସେମାନଙ୍କର ଆଣିକି ଆମେ ବର୍ତ୍ତମାନ ଡିଫରେଷ୍ଟେସନଟାକୁ କେମିତି ଏଫରେଷ୍ଟେସନ କରିବା ପାଇଁ ବୋଲି ଆମେ ସରକାରଙ୍କୁ ସବୁବେଳେ ନିବେଦନ କରିକି ଗ୍ରାମାଞ୍ଚଳରେ ଆମେ ମୁଁ ତ ବଡ଼ପାରୁ ଆମେ ଆମ ଗାଁରେ ନଡ଼ିଆ ଗଛ ଆମେ ଲଗାଉଛୁ, ଗରିବ ଲୋକମାନଙ୍କୁ ଦେଉଛୁ, କାରଣ ନଡ଼ିଆ ଗଛଟା ଗୋଟେ ମାନେ ଲାଭଜନକ ମାନେ ବ୍ୟବସାୟ। ଆଉ ସେଥିପାଇଁ ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ ରିକ୍ୱେଷ୍ଟ କରିକି ଚାରା ଆଣିକି ଆମେ ତାକୁ ମାନେ ନିଃଶୁଳ୍କ ଭାବେ ଆମେ ଦେଉଛୁ, ଗରିବ ଲୋକମାନଙ୍କୁ ବାଣ୍ଟୁଛୁ। ଆଉ ସେଇ ଉଦ୍ୟମଟା ଆମେ ପ୍ରଚେଷ୍ଟା ସରକାରଙ୍କୁ ମଧ୍ୟ ଉତ୍ଥାପନ କରିକି ବାରମ୍ବାର ରିକ୍ୱେଷ୍ଟ କରୁଛୁ। ସେଠୁ କିଛି ସାହାଯ୍ୟ ପାଇଲେ ଆମେ ସେଇ ଗ୍ରାମାଞ୍ଚଳ ଲୋକମାନଙ୍କୁ ଆମେ ବିତରଣ କରିଦେଉଛୁ। ଧନ୍ୟବାଦ।
ଜୀବନେ ଯେବେଳେ ଦୁଃଖ ଯାତନା ଅଧିକ ଅଧିକ ହୁଏ ଗୋ, ଆସିବି ତୋ ପୁରେ ବୁଲିବା ପାଇଁକା, ଆସିବି ତୋ ପୁରେ ଭୁଲିବା ପାଇଁକା ଜୀବନର ବ୍ୟଥା ମାଳିକା। ଚିଲିକା ଲୋ ମୋର ଆଜନମ ସାଥୀ।
ଜୀବନର ପ୍ରିୟା ଚିଲିକା। ସେ ଚିଲିକା ନାମରେ ନାମିତ ଆଞ୍ଚଳିକ ଅନୁଷ୍ଠାନ ଭୁବନେଶ୍ୱରରେ ଗଢ଼ା ହେଇଛି। କେଉଁମାନଙ୍କ ଦ୍ୱାରା? ବୁଦ୍ଧିଜୀବୀମାନଙ୍କ ଦ୍ୱାରା, ପ୍ରଶାସକମାନଙ୍କ ଦ୍ୱାରା। କାହିଁକି ଆମକୁ ଆମର କାଳ କାଳର ଚିଲିକା, ଯିଏ ଆମର ପରିଚୟ, ଯେମିତି କୋଣାର୍କ ମନ୍ଦିର, ଜଗନ୍ନାଥ ମନ୍ଦିର ଆମର ପରିଚୟ, ବିଶ୍ୱ ସୌନ୍ଦର୍ଯ୍ୟର ରାମସର ସାଇଟ୍ରେ ଚିଲିକା ଏକ ଶୀର୍ଷକ। ଆକୁ ବର୍ତ୍ତମାନ ସମୟରେ ଆମକୁ ଶ୍ରେଷ୍ଠ କରିବାର ଅଛି। କେମିତି ଆମେ କରିବା? ତା'ର ଜୈବ ବିବିଧତାକୁ ନେଇକରି, ତା'ର ପରିବେଶକୁ ନେଇକରି, ତା'ର ପକ୍ଷୀ ପରିବ୍ରାଜନକୁ ନେଇକରି ଏବଂ କେମିତି କଲେ ଚିଲିକା ପର୍ଯ୍ୟଟକମାନଙ୍କୁ, ବିଶ୍ୱ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିପାରିବ, ସେ ବିଷୟରେ ଆମର ଚିନ୍ତା କରିବାର ଅଛି ଏବଂ ସରକାରଙ୍କ ପାଖରେ ତା'ର ଛବିକୁ ଉପସ୍ଥାପିତ କରିବାର ଅଛି। ସରକାର ସକାରାତ୍ମକ ଅଛନ୍ତି ଏ ବିଷୟରେ ବହୁତ କାମ କରିବାର। ସ୍ଥାନୀୟ ବିଧାୟକ ଏବଂ ମନ୍ତ୍ରୀ ଶ୍ରୀମାନ ପୃଥ୍ୱୀରାଜ ହରିଚନ୍ଦନ ବହୁତ ଯୋଜନା କରୁଛନ୍ତି କଳିଯୁଗେଶ୍ୱରକୁ ନେଇକରି, କାଙ୍କଣ ଶିଖରୀକୁ ନେଇକରି। ଆପଣମାନେ ଜାଣିଥିବେ କି ନାହିଁ, ସେଠି ବିଖ୍ୟାତ ଶିଳ୍ପୀ ଉପେନ୍ଦ୍ର ମହାନ୍ତି ଜନ୍ମଗ୍ରହଣ କରିଥିଲେ। ସେ କଳିଯୁଗେଶ୍ୱର ପାହାଡ଼ ବା ଦୀପ ମୁଣ୍ଡିଆରେ, ଯେଉଁ ଦୀପ ମୁଣ୍ଡିଆ ନୌବାଣିଜ୍ୟର ଆଲୋକବର୍ତ୍ତିକା ଥିଲା, ସେଠି ସେ ଲେଖକ ଶିଳ୍ପୀମାନେ କେମିତି ରହିବେ ଏବଂ ସୁନ୍ଦର ଚିତ୍ରକୁ ଆଙ୍କିପାରିବେ ପକ୍ଷୀକି ନେଇକରି, ଜୈବ ବିବିଧତାକୁ ନେଇକରି ଏବଂ ଚିଲିକାର ନୀଳ ଜଳରାଶିକୁ ନେଇକରି। ସେମାନେ କ'ଣ ଭାବିଥିଲେ ଚିଲିକା ବିଦେଶଗତ ବେପାରୀମାନଙ୍କ ଦ୍ୱାରା ରକ୍ତାକ୍ତ ହେଇଯିବ? ଏକଥା ଶିଳ୍ପୀର ମନକୁ ଯାଏନି। ଯଦି ସେ କଥା ଥାନ୍ତା, ରାଧାନାଥ ଚିଲିକା ଲେଖିନଥାନ୍ତେ କିମ୍ବା ଗୋପବନ୍ଧୁ ରହ ରହ କ୍ଷଣେ ବାଷ୍ପୀୟ ଶକଟ କହିକିରି ଚିଲିକାକୁ ଦର୍ଶନ କରୁନଥାନ୍ତେ ବା କବି ଗୋଦାବରୀଶ ମିଶ୍ର କାଳିଜାଇ ଭଳି ଶ୍ରେଷ୍ଠ କବିତା ଲେଖିନଥାନ୍ତେ। ଚିଲିକା ଥିବାରୁ ଆମର ଅମର କବିତା ସୃଷ୍ଟି ହେଇଛି। ଚିଲିକା ଥିବାରୁ ପକ୍ଷୀମାନେ ଆସିକିରି ଆମକୁ ସୁନ୍ଦରତାରେ ଭରି ଦେଉଛନ୍ତି। ଚିଲିକା ଥିବାରୁ କେତେ ପର୍ଯ୍ୟଟକ ଆସୁଛନ୍ତି, କିନ୍ତୁ ଆସିକିରି ତାଙ୍କର ବୁଲିବାର ଅନୁଭୂତି କେମିତି ଭଲ ହେବ, ସେଥିପାଇଁ ମାଷ୍ଟର ପ୍ଲାନ୍ର ଆବଶ୍ୟକତା ରହିଛି। ସେଇଟା କ'ଣ ହେବ? ଚିଲିକା ଚତୁଃପାର୍ଶ୍ୱରେ ରୋଡ଼ କରିଦିଆଯିବ, ଚିଲଡ୍ରେନ୍ସ ପାର୍କ କରିଦିଆଯିବ, ଗଛ ଆହୁରି ଲଗେଇ ଦିଆଯିବ ଏବଂ ଯେଉଁଠିକିରି ଯେଉଁ ବନ୍ୟ ପ୍ରାଣୀମାନେ ରହନ୍ତି, ଚିଲିକା କୂଳରେ ବହୁତ ପ୍ରକାର ବନ୍ୟପ୍ରାଣୀ ରହନ୍ତି, ବାଲି ହରିଣ ରହନ୍ତି, ମଇଁଷି ରହନ୍ତି। ମହିଷିଆ ଗୋଟେ ଜାଗା ଅଛି ସେପଟେ ଚିଲିକାରେ ଏବଂ ମାଣିକପାଟଣା, ଯେଉଁଠୁ ଜଗନ୍ନାଥ ବଳଭଦ୍ର ଏ ଜାତିର ବୀରତ୍ୱ ପାଇଁ ଯାଇଥିଲେ, ସେ ମାଣିକାରେ ଦହି ଖାଇଥିଲେ, ତେଣୁ ସେ ସ୍ଥାନ ମଧ୍ୟ ରହିଛି। ଏ ସବୁକୁ ନେଇକି ଯଦି ଓଡ଼ିଶା ସରକାର ବିକଶିତ କରନ୍ତି, ତାହେଲେ ଚିଲିକା ଏତେ ଆମକୁ ଅର୍ଥନୈତିକ ବିକାଶ ଦିଅନ୍ତା, ତାହାକୁ ସରକାର ରଖିପାରନ୍ତେ ନାହିଁ। ଚିଲିକା ହୁଅନ୍ତା ଓଡ଼ିଶାର ଭାତ ହାଣ୍ଡି।